ସିରିଆ ଆଲେପି ସହରର ବାନା ଅଲାବେଦ, ବୟସ ମାତ୍ର 7। ଜୀବନ କ'ଣ ଜାଣିବା ପୂର୍ବରୁ ଏବେ ମୃତ୍ୟୁକୁ ବୁଝିବାକୁ ଚେଷ୍ଟା କରୁଛି। ସାରା ସିରିଆରେ ଚାଲିଛି ଗୃହଯୁଦ୍ଧ। ଏବେ ଦେଶର ଅର୍ଥନୈତିକ ରାଜଧାନୀ କୁହାଯାଉଥିବା ଆଲେପି ସହର ବି ଥରୁଛି। ଘନ ଘନ ବୋମାମାଡ଼, ପ୍ରତିଦିନ ପ୍ରାଣ ହରାଉଛନ୍ତି ଶହ ଶହ ଲୋକ। ଦେଖନ୍ତୁ 7 ବର୍ଷର ଝିଅ ଟ୍ୱିଟ୍ କରିଥିବା ଆତଙ୍କର କିଛି ଫଟୋ ଓ ଭିଡିଓକୁ। କିଛିଦିନ ତଳେ ବୋମାମାଡ଼ରେ ତା ପ୍ରିୟ ସାଙ୍ଗ ପ୍ରାଣ ହରାଇଲା। ଆଉ ସେଦିନଠାରୁ ସେ ନିଜ ଆୟୁଷକୁ ନେଇ ଯେମିତି ଓଲଟା ଗଣତି ଆରମ୍ଭ କରିଦେଇଛି। ଶୁଣନ୍ତୁ ବାନା ଲେଖିଥିବା ଏ ସମ୍ବେଦନଶୀଳ ଧାଡ଼ିଗୁଡ଼ିକୁ।
Under heavy bombardments now, in between death and life now, please keep praying for us.
ପ୍ରତି ମୁହୂର୍ତ୍ତରେ ବିପଦ, ପ୍ରତି ମୁହୂର୍ତ୍ତରେ ଭୟ, ପ୍ରତି ମୁହୂର୍ତ୍ତରେ ଜୀବନ ଚାଲିଯିବାର ଆଶଙ୍କା। ଏସବୁ ଭିତରେ ବାନା ବଞ୍ଚିଛି ଅନିଶ୍ଚିତତା ଭିତରେ।
Tonight we have no house. It is bombed and I got in rubble. I saw deaths and I almost died.
କେତେବେଳେ ସେ ନିଜ ଷ୍ଟଡି ରୁମ୍ର ଫଟୋ ପୋଷ୍ଟ କରୁଛି ତ ପୁଣି କେତେବେଳେ ତା ମୋବାଇଲ କ୍ୟାମେରାରେ କଏଦ କରୁଛି ବୋମା ମାଡ଼ର ଭୟାନକ ଚିତ୍ର। ଟ୍ୱିଟ୍ କରି କହୁଛି ତା ଚାରିପାଖର ଆତଙ୍କର କଥାକୁ।
The last message. Under heavy bombardments now, can't be alive anymore. When we die, keep talking for 200,000 still inside. Bye.
କେବଳ କହୁନି, ବିଶ୍ୱବାସୀଙ୍କ ପାଖରେ ନେହୁରାଉଛି ତା ଜୀବନ ପାଇଁ।
The army got in. This could be our last days. Sincerely talking, no internet. Please, please, please pray for us. You see, we can die anytime. This bomb is so near. I sincerely appeal to the world to save us now.
ସିରିଆର ଏ 7 ବର୍ଷର ଝିଅକୁ ଟ୍ୱିଟରରେ ଫଲୋ କରୁଛନ୍ତି ପାଖାପାଖି 2 ଲକ୍ଷ ଲୋକ। ହେଲେ ସତରେ କ'ଣ ଗୃହଯୁଦ୍ଧରେ ଫସିଯାଇଥିବା ବାନାକୁ କେହି ଦେଇପାରିବେ ତା ଜୀବନର ପ୍ରତିଶ୍ରୁତି? Bureau report, Kanak news.